25 ଜୁନ୍ 2026 ଗୁରୁବାର, ପବିତ୍ର ନିର୍ଜଳା ଏକାଦଶୀ ଦିନ ଚୁପଚାପ ଗାଈକୁ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଜିନିଷ। ପୁରା ବର୍ଷ କେବେ ବି ଧନ ଅନ୍ନର ଅଭାବ ରହିବ ନାହିଁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ନା କେବଳ ଆପଣଙ୍କର ଜୀବନରେ ହେବ ଧନର ବର୍ଷା, ବରଂ ଆପଣ ବନିଯିବେ କୋଟିପତି। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ବନ୍ଧୁଗଣ, ବର୍ଷକ 12 ମାସ ମଧ୍ୟରେ 24ଟି ଏକାଦଶୀ ବ୍ରତ ପାଳନ କରାଯାଇଥାଏ। ତ 24ଟି ଏକାଦଶୀ ବ୍ରତ ଭିତରୁ ନିର୍ଜଳା ଏକାଦଶୀ ବ୍ରତ ସବୁଠାରୁ ଅନ୍ୟତମ ହୋଇଥାଏ। ଏହି ଦିନକୁ ସବୁଠୁ ଅଧିକ ଶକ୍ତିଶାଳୀ ଦିନ ମାନାଯାଇଥାଏ, କାହିଁକିନା ଏହି ଦିନ କେତେ ସବୁ ରାଜଯୋଗର ନିର୍ମାଣ ହୋଇଥାଏ। କାହିଁ କେତେ ବର୍ଷ ତଳେ ଏହି ନିର୍ଜଳା ଏକାଦଶୀ ଦିନ ଏମିତି ଏକ ଶୁଭ ସଂଯୋଗ ବନିଥିଲା। ତ ଦୀର୍ଘ 51 ବର୍ଷ ପରେ ଏହି 2026 ମସିହାରେ ସେମିତି ଏକ ନିର୍ଜଳା ଏକାଦଶୀ ବ୍ରତ ପଡ଼ୁଅଛି, ଯେଉଁଥିରେ କେତେ ପ୍ରକାରର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି। ମହାଲକ୍ଷ୍ମୀ ଯୋଗ, ଆୟୁଷ୍ମାନ ଯୋଗ, ଅମୃତ ସିଦ୍ଧି ଯୋଗ, ଯେମିତି ପୁରା 62 ପ୍ରକାରର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି। ତେବେ ଏହି ଶୁଭ ଦିନରେ ଯଦି ଆପଣ କିଛି ଖାସ୍ ଉପାୟ କରନ୍ତି, ତ ସେହି ଉପାୟର ଫଳ ଆପଣଙ୍କୁ ହଜାର ଗୁଣା ପ୍ରାପ୍ତି ହୋଇଥାଏ। ଏବଂ ଯଦି ଆପଣ ଏହି ଶୁଭ ଦିନରେ ଗୋମାତାଙ୍କୁ ଏହି ଛୋଟିଆ ଜିନିଷ ଖୁଆଇ ଦିଅନ୍ତି, ନା କେବଳ ଆପଣଙ୍କର ଜୀବନର ଜନ୍ମ ଜନ୍ମାନ୍ତରର ଗରିବୀ ସମସ୍ୟା କଷ୍ଟ ଦୂର ହୋଇଥାଏ, ବରଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କୁ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି, ଯଶ କୀର୍ତ୍ତିର ଲାଭ ହୋଇଥାଏ। ଏହି ନିର୍ଜଳା ଏକାଦଶୀ ଦିନ ଗୋମାତାଙ୍କୁ ଏହି ଛୋଟିଆ ଜିନିଷ ଖୁଆଇ ଦେବା ଦ୍ୱାରା ଆପଣଙ୍କୁ ଉଭୟ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତି ହୋଇଥାଏ ଏବଂ ସମସ୍ତ ଗ୍ରହ ପୀଡ଼ା ମଧ୍ୟ ଦୂର ହୋଇଥାଏ। ଯଦି ଆପଣ ଏକାଦଶୀ ବ୍ରତ ରଖିପାରୁନାହାନ୍ତି, ତାହେଲେ ଏହି ଦିନ ଗୋମାତାଙ୍କୁ ଏହି ଛୋଟିଆ ଜିନିଷ ଅବଶ୍ୟ ଖୁଆଇ ଦିଅନ୍ତୁ। ତ ସମସ୍ତ ଏକାଦଶୀ ବ୍ରତର ପୁଣ୍ୟର ଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ଜାଣିବା, ଏହି ନିର୍ଜଳା ଏକାଦଶୀ ଦିନ ଗୋମାତାଙ୍କୁ କେଉଁ ଜିନିଷ ଖୁଆଇ ଦେବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ପୁରା ବର୍ଷ କେବେ ବି ଧନର ଅଭାବ ରହିନଥାଏ। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ପୁରାତନ କାଳରୁ ହିଁ ଗୋମାତାଙ୍କୁ ପୂଜନୀୟ ବୋଲି ମାନାଯାଇଥାଏ। ବେଦ ପୁରାଣରେ ଲେଖା ହୋଇଅଛି କି ଯଦି କୌଣସି ବ୍ୟକ୍ତି ତାର ଜୀବନକାଳ ମଧ୍ୟରେ ବହୁତ ଅଧିକ ପାପ କରିଅଛି ଏବଂ ସେହି ବ୍ୟକ୍ତି ଚାହୁଁଅଛି କି ସେହି ସମସ୍ତ ପାପରୁ ତାଙ୍କୁ ମୁକ୍ତି ମିଳିଯାଉ ବୋଲି, ତ ତାଙ୍କୁ ତୁରନ୍ତ ହିଁ ଗୋ ସେବା ଆରମ୍ଭ କରିଦେବା ଉଚିତ। କେବଳ ଏତିକି କରିବା ମାତ୍ରକେ ସେହି ବ୍ୟକ୍ତିକୁ ତାର ସମସ୍ତ ପାପରୁ ମୁକ୍ତି ମିଳିଯାଇଥାଏ। ଗାଈ ମଧ୍ୟରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ଗାଈର ଗୋବରରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଗୋମୂତ୍ରରେ ମା ଗଙ୍ଗାଙ୍କର ବାସ ହୋଇଥାଏ। ଗାଈର ଶିଙ୍ଘ ମଧ୍ୟରେ ଭଗବାନ ଭୋଳାନାଥଙ୍କର ବାସ ହୋଇଥାଏ। ଯଦି ଆପଣ 25 ଜୁନ୍ ଗୁରୁବାର ପବିତ୍ର ନିର୍ଜଳା ଏକାଦଶୀ ଦିନ ବେଦ ପୁରାଣ ଅନୁସାରେ ଗାଈକୁ ସେହି ଗୁପ୍ତ ଜିନିଷ ଖୁଆଇ ଦେବେ, ଯାହା ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ନା କେବଳ ଆପଣଙ୍କୁ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ, ବରଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ଆପଣଙ୍କୁ ଆପଣଙ୍କର ଜୀବନରେ କେତେ ସବୁ ଶୁଭ ଫଳର ପ୍ରାପ୍ତି ହୋଇଥାଏ, ସମସ୍ତ ସମସ୍ୟାମାନଙ୍କରୁ ମୁକ୍ତି ମିଳିଥାଏ ଏବଂ ସୁଖ ସମୃଦ୍ଧି, ଧନ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଗୁପ୍ତ ଜିନିଷ, ଯେଉଁ ବିଷୟରେ ଆମେ ଏହିଠାରେ କଥା ହେଉଛେ। ବନ୍ଧୁଗଣ, ଯୁଗ ଯୁଗରୁ ଚାଲି ଆସିଅଛି କି ଗାଈକୁ ଆମେ କିଛି ନା କିଛି ଅବଶ୍ୟ ଖୁଆଇଥାନ୍ତି। ଗାଈକୁ ସନାତନ ଧର୍ମରେ ଲକ୍ଷ୍ମୀ ସ୍ୱରୂପ ମାନାଯାଇଥାଏ। କୁହାଯାଏ କି ଗାଈର ସେବା କରିବା ଦ୍ୱାରା ଘର ପରିବାର ସୁଖୀ ଏବଂ ସମ୍ପନ୍ନ ରହିଥାଏ। ଯେଉଁଠାରେ ଗୋମାତାଙ୍କର ସେବା ସ୍ୱଚ୍ଛ ମନରେ କରାଯାଇଥାଏ, ସେହି ଘରେ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ବନି ରହିଥାଏ। ଏବଂ ଯେଉଁ ଘରେ ଗାଈର ସେବା ହୋଇନଥାଏ, ତ ସେହି ଘରେ ଅଚାନକ ହିଁ କୌଣସି ପ୍ରକାରର ବାଧାବିଘ୍ନ ଆସିଥାଏ। ହିନ୍ଦୁ ଧର୍ମରେ ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଗାଈ ମଧ୍ୟରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ତ ଆପଣ ସକାଳୁ ଯେଉଁ ପ୍ରଥମ ରୁଟି ବନେଇଥାନ୍ତି, ତାହାକୁ ଯଦି ଆପଣ ଗାଈକୁ ଖାଇବାକୁ ଦିଅନ୍ତି, ତ ସବୁ ଦେବୀ ଦେବତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଗାଈକୁ ଗୁରୁଙ୍କ ସହିତ ଯୋଡ଼ାଯାଇଅଛି, ମାନେ ଗୁରୁ ଗ୍ରହଙ୍କ ସହିତ, ବୃହସ୍ପତିଙ୍କ ସହିତ। ଏଥିପାଇଁ ଗୁରୁବାର ଦିନ ରୁଟି ଉପରେ ଗୋଟେ ଚୁଟକି ହଳଦୀ ପକାଇ ଗାଈକୁ ଖୁଆଇବା ଦ୍ୱାରା ସୁଖ, ସମୃଦ୍ଧି, ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଯେଉଁ ଲୋକ ମାନସିକ ରୂପେ ଚିନ୍ତିତ ଅଛନ୍ତି, ସେହି ବ୍ୟକ୍ତି ଗାଈକୁ ରୁଟିରେ କିଛି ଗୁଡ଼ ଲଗେଇ ଖାଇବାକୁ ଦେବା ଦ୍ୱାରା ମନରେ ସକାରାତ୍ମକ ଉର୍ଜା ଆସିଥାଏ, ମାନସିକ ଶାନ୍ତି ମିଳିଥାଏ, ସ୍ୱାସ୍ଥ୍ୟ ଭଲ ରହିଥାଏ। ଏବଂ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ସବୁ ଗ୍ରହ ଖରାପ ଅଛି, ତ ଏମିତିରେ ଗାଈକୁ ଘରର ପ୍ରଥମ ରୁଟି ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ସବୁ ଗ୍ରହ ଧୀରେ ଧୀରେ ଶୁଭ ହୋଇଯିବେ। କେବେ କେବେ ଜୀବନରେ ବହୁତ ଲମ୍ବା ସମୟରୁ ଶୁଭ ମାଙ୍ଗଳିକ କାର୍ଯ୍ୟର ହୋଇପାରିନଥାଏ, ତ ଏମିତିରେ ଆପଣ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଗାଈର ମସ୍ତକକୁ ଛୁଇଁ କରି ଆପଣଙ୍କର ମନସ୍କାମନାକୁ କୁହନ୍ତୁ ଏବଂ ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ବନ୍ଧୁଗଣ, ଗାଈକୁ ରୁଟି ତ କେହି ବି ଖାଇବାକୁ ଦେଇଥାନ୍ତି, କିନ୍ତୁ ଏହି ରୁଟି ବାସି ବିଲକୁଲ ବି ନ ହେବା ଉଚିତ। ଗାଈକୁ କେବେ ବି କୌଣସି ବି ବାସି ଜିନିଷ ଖୁଆଇବା ଅନୁଚିତ ହୋଇଥାଏ। ଏହାଦ୍ୱାରା ଗୋମାତାଙ୍କର ଅପମାନ ହୋଇଥାଏ ଏବଂ ସମସ୍ତ ଦେବୀ ଦେବତା ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଗାଈ ହେଉଛି ସମସ୍ତ ଜଗତର ମା। ଗାଈ ହେଉଛି ଏକ ଦିବ୍ୟ ଜୀବ। ଯେଉଁ ଘରେ ଗାଈ ରହିଥାଏ, ସେହି ଘରର ସବୁ ବାସ୍ତୁଦୋଷ ଦୂରେଇ ଯାଇଥାଏ। ଧାର୍ମିକ ଶାସ୍ତ୍ର ଅନୁସାରେ ଗାଈ ମଧ୍ୟରେ ସମସ୍ତ ଦେବୀ ଏବଂ ଦେବତା ବାସ କରିଥାନ୍ତି। ତେଣୁକରି ଗାଈର ପୂଜା କରିଲେ ସମସ୍ତ ଦେବୀ ଦେବତାଙ୍କର ପୂଜାର ଫଳ ପ୍ରାପ୍ତି ହୋଇଥାଏ। ଗାଈ ଉପରେ ସବୁ ନକ୍ଷତ୍ରଙ୍କର ପ୍ରଭାବ ପଡ଼ିଥାଏ। ଗାଈର ପିଠି ହାଡ଼ରେ ସୂର୍ଯ୍ୟକେତୁ ନାଡ଼ି ଥାଏ, ଯାହା ସୂର୍ଯ୍ୟଙ୍କର କିରଣରୁ ରକ୍ତରେ ସ୍ୱର୍ଣ୍ଣକ୍ଷାର ତିଆରି କରିଥାଏ। ଏହି ସ୍ୱର୍ଣ୍ଣକ୍ଷାର ଗାଈର କ୍ଷୀର ମଧ୍ୟରେ ରହିଥାଏ, ଯାହା ମନୁଷ୍ୟମାନଙ୍କ ପାଇଁ ଅମୃତ ସମାନ ହୋଇଥାଏ। ଏହାର ସୁବର୍ଣ୍ଣ ରଙ୍ଗ ହେତୁ ଗାଈର କ୍ଷୀର ହାଲକା ହଳଦିଆ ହୋଇଥାଏ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଅଛୁ କି ଜଣେ ବ୍ୟକ୍ତି ଗୋମାତାଙ୍କର ପୂଜା କରିବା ଦ୍ୱାରା ଆପଣଙ୍କୁ କିପରି ଫଳ ମିଳିଥାଏ, ତାହା ସହିତ ଘରୁ ବାସ୍ତୁଦୋଷ ଦୂର କରିବା ପାଇଁ କେଉଁ ଉପାୟ କରିବା ଦରକାର ଏବଂ ଗାଈର କେଉଁ ଅଙ୍ଗକୁ ସ୍ପର୍ଶ କରିବା ଶାସ୍ତ୍ରରେ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଅଛି। ତେଣୁ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ଗାଈ ଆମ ପାଇଁ କେତେ ଶୁଭ ହୋଇଥାଏ। ସନାତନ ହିନ୍ଦୁ ଧର୍ମରେ ଗାଈ, ଗଙ୍ଗା ଏବଂ ଗାୟତ୍ରୀଙ୍କର ଧାର୍ମିକ ମହତ୍ତ୍ୱ ସବୁଠୁ ଅଧିକ ଅଟେ। ଶାସ୍ତ୍ର ଅନୁସାରେ ଗାଈର ଶରୀରରେ 33 କୋଟି ଦେବୀ ଦେବତାଙ୍କର ବାସସ୍ଥାନ ଅଟେ ଏବଂ ଯିଏ ବି ଗୋମାତାଙ୍କର ପୂଜା କରିଥାଏ, ତାଙ୍କ ଉପରେ ସମସ୍ତ ଦେବତା ଏବଂ ଦେବୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଯିଏ ବି ଗାଈର ପାଳନ କରିଥାଏ, ତାଙ୍କୁ ମା ଭାବରେ ସେବା କରିଥାନ୍ତି, ତ ଗୋମାତା ତାଙ୍କ ଉପରେ ଆସୁଥିବା ସମସ୍ତ ବିପଦ କଷ୍ଟକୁ ହରଣ କରି ନେଇଥାନ୍ତି। ଗୋମାତା କାମଧେନୁ ଅଟନ୍ତି, ସମସ୍ତଙ୍କର କଷ୍ଟକୁ ଦୂର କରିଥାନ୍ତି ଆଉ କୁହାଯାଏ ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। କୁହାଯାଏ କି ସୂର୍ଯ୍ୟାସ୍ତ ପରେ ଯେତେବେଳେ ଗାଈ ଘରକୁ ଫେରିଥାଏ, ସେହି ସମୟରେ ଗାଈର ଖୁରାରୁ ଯେଉଁ ଧୂଳି ଉଡ଼ିଥାଏ, ସେହି ଧୂଳିରେ ମନୁଷ୍ୟର ପାପ ଧୋଇ ଯାଇଥାଏ। ଯଦି ବ୍ୟକ୍ତି କ୍ରୋଧୀ ଅଟନ୍ତି, ପାଠପଢ଼ାରେ ଦୁର୍ବଳ ଅଟନ୍ତି, କହିବାରେ ଅସମର୍ଥ ଅଟନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦେବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏଥିରେ ବୁଧ ଗ୍ରହଙ୍କର ଦଶା ଠିକ୍ ହୋଇଥାଏ ଆଉ ସମସ୍ତ ସମସ୍ୟା ଦୂର ହେବାରେ ଲାଗିଥାଏ। ଗାଈର ଦାନ କରିବା ଶାସ୍ତ୍ରରେ ଶୁଭ ବୋଲି ବିଚାର କରାଯାଇଥାଏ। ଯଦି ମଙ୍ଗଳ ଗ୍ରହଙ୍କର ଅବସ୍ଥିତି ଖରାପ ଅଛି, ତେବେ କୌଣସି ଗରିବ ବ୍ରାହ୍ମଣକୁ କିମ୍ବା ଗରିବ ଲୋକଙ୍କୁ ଗାଈ ଦାନ ଅବଶ୍ୟ କରନ୍ତୁ। ଯଦି ନବଗ୍ରହଙ୍କର ଶାନ୍ତି ଏବଂ ଶନିଙ୍କର ଦଶା ଠିକ୍ କରିବାର ଅଛି, ତାହେଲେ କଳା ଗାଈର ଦାନ କରନ୍ତୁ। ଏଥିଦ୍ୱାରା ସମସ୍ତ କଷ୍ଟରୁ ମୁକ୍ତି ମିଳିଥାଏ ଆଉ ଶନିଦେବଙ୍କର କୃପାରୁ ସବୁକିଛି ଭଲ ହୋଇଯାଇଥାଏ। ଯଦି କୌଣସି କାମ ବନ୍ଦ ହୋଇଅଛି, ଯେତେ ବି ପରିଶ୍ରମ କଲେ ବି ମଧ୍ୟ ସେଥିରେ ସଫଳତା ମିଳିପାରୁନାହିଁ, ତାହେଲେ ବ୍ୟକ୍ତି ଗୋମାତାଙ୍କୁ ରୁଟି ଖାଇବାକୁ ଦେବା ଉଚିତ ଏବଂ ତାଙ୍କର କାନରେ ନିଜର ମନସ୍କାମନାକୁ ନିଶ୍ଚୟ କହିବା ଉଚିତ। ଗାଈର ନିୟମିତ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି।
ଏବଂ ଘରର ଆର୍ଥିକ ସ୍ଥିତି ଦୃଢ଼ ହୋଇଥାଏ। ଖରାଦିନରେ କିମ୍ବା ଘରର ଦ୍ୱାରକୁ ଆସିଥିବା ଗାଈକୁ ପାଣି ନିଶ୍ଚିତ ଭାବରେ ପିଇବାକୁ ଦିଅନ୍ତୁ। ଏମିତି କରିବା ଦ୍ୱାରା ବ୍ୟକ୍ତିଙ୍କୁ ସବୁ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ଗୋମାତାଙ୍କୁ ଶୀତ ଦିନରେ ଗୁଡ଼ ଖାଇବାକୁ ଦିଅନ୍ତୁ। ଯଦି ପିତୃଦୋଷ ଦୂର କରିବାକୁ ଚାହୁଁଛନ୍ତି, ତେବେ ଗାଈକୁ ଅମାବାସ୍ୟା ଦିନ ରୁଟି, ଗୁଡ଼ ଏବଂ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଏହା ଲାଭଦାୟକ ଅଟେ। ଏଥିଦ୍ୱାରା ସମସ୍ତ ପିତୃଦୋଷରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଏହା ସହିତ ଗାଈର ପୂଜା କରିବା ଦ୍ୱାରା ନବଗ୍ରହଙ୍କର ଶାନ୍ତି ହୋଇଥାଏ। ଯଦି ପିଲାମାନେ କଥା ଶୁଣୁନାହାନ୍ତି, ସେମାନେ କ୍ରୋଧିତ ହୁଅନ୍ତି, କଥା କଥାରେ ରାଗନ୍ତି, ତାହେଲେ କୌଣସି ଦିନ ଘରର ଦୁଆର ମୁହଁକୁ ଆସିଥିବା ଗାଈକୁ ପିଲାଙ୍କ ଦ୍ୱାରା ଭୋଜନ ଖାଇବାକୁ ଦିଅନ୍ତୁ। ଏମିତି କରିବା ଦ୍ୱାରା ନିଜ ସନ୍ତାନ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଉଥିବା କଥା ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ ହୋଇଥାଏ। ଦୟାକରି ଆପଣ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଗୋମାତାଙ୍କର ପିଠିରେ ଗୋଟେ ଚୂଳ ରହିଥାଏ। ସେହି ଚୂଳରେ ସୂର୍ଯ୍ୟକେତୁ ନାଡ଼ି ରହିଥାଏ। ସବୁଦିନ ସକାଳେ ଗାଈର ଏହି ଚୂଳ ଉପରେ ହାତରେ ଆଉଁସିଲେ ବ୍ୟକ୍ତିର ସବୁ ମନସ୍କାମନା ପୂରଣ ହୋଇଥାଏ। ତାଙ୍କର ସବୁ ଆର୍ଥିକ ସଙ୍କଟ ଦୂର ହୋଇଯାଏ ଏବଂ ଗରିବ ଏବଂ ଦାରିଦ୍ର୍ୟ ଦୂର ହୋଇଥାଏ। ଏହା ସହିତ ତାଙ୍କର ସମସ୍ତ ରୋଗ ନଷ୍ଟ ହୋଇଯାଇଥାଏ। ତେଣୁ ଦୁଆର ପାଖକୁ ଆସୁଥିବା ଗାଈକୁ ପିଠି ଉପରେ ଥରେ ହାତରେ ଛୁଅନ୍ତୁ। ଘର ବନାଇବା ପୂର୍ବରୁ ଯଦି ସେହି ଜାଗାରେ ଗାଈ ଏବଂ ବାଛୁରୀକୁ ବନ୍ଧାଯାଏ, ତେବେ ସବୁ ବାସ୍ତୁଦୋଷ ମଧ୍ୟ ଦୂର ହୋଇଯାଇଥାଏ। ଯେଉଁ ମାଟିରେ ଗାଈ ବସି ଆରାମ କରିଥାଏ, ସେଠି କେବେ କୌଣସି ପ୍ରତିବନ୍ଧକ ଆସିନଥାଏ। ଧ୍ୟାନ ରଖିଥିବେ, ଘରେ ତିଆରି ରୁଟି ସର୍ବପ୍ରଥମେ ଗାଈ ପାଇଁ ପ୍ରସ୍ତୁତ କରିବେ ଏବଂ ଗାଈକୁ ନିଶ୍ଚିତ ରୂପେ ଖାଇବାକୁ ଦେବେ। ଏଥିଦ୍ୱାରା ପରିବାରରେ ସୁଖ ଏବଂ ଶାନ୍ତି ସର୍ବଦା ରହିଥାଏ। ଗୋମାତାଙ୍କ ପଞ୍ଚଗବ୍ୟ ହଜାର ହଜାର ରୋଗର ଔଷଧ ଅଟେ। ଏହାକୁ ସେବନ କରିବା ଦ୍ୱାରା କଠିନରୁ କଠିନ ରୋଗ ଦୂର ହୋଇଯାଏ। ପରିବାରରେ ଗାଈଠାରୁ ମିଳୁଥିବା ପଞ୍ଚଗବ୍ୟ ପଦାର୍ଥର ବ୍ୟବହାର କରନ୍ତୁ। ପଞ୍ଚଗବ୍ୟ ବିନା ପୂଜାପାଠରେ ସଫଳତା ମିଳିନଥାଏ। ଗାଈ ଗୋବରକୁ ପ୍ରତ୍ୟେକ ଦିନ ଘର, ଦୋକାନ, ସାହି ଗଳିରେ ଜଳେଇ ଧୂପ କରିବା ଦ୍ୱାରା ପରିବେଶ ଶୁଦ୍ଧ ହୋଇଯାଇଥାଏ। ଏଥିଦ୍ୱାରା ସକାରାତ୍ମକ ପରିବେଶ ସର୍ବଦା ରହିଥାଏ ଏବଂ ବ୍ୟବସାୟର ବୃଦ୍ଧି ପାଇଥାଏ। ଯଦି ପ୍ରତିଦିନ ଘରର ଦ୍ୱାରକୁ ଗାଈ ଆସନ୍ତି, ତେବେ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। ଏହା ଆପଣଙ୍କର ଜୀବନରେ ଭଲ ସମୟ ଆସିବାର ସଂକେତ ହୋଇଥାଏ, କାରଣ ଗୋମାତା ଏହିଭଳି ଘରକୁ ଯାଆନ୍ତି ଯେଉଁଠାରେ ପବିତ୍ର, ଶୁଦ୍ଧ ଏବଂ ଭଲ ଲୋକମାନେ ବାସ କରନ୍ତି। ଏଣୁ ଘରର ଦ୍ୱାରକୁ ଗୋମାତା ଆସିଲେ ତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ଗୋମାତାଙ୍କ ବେକରେ ଘଣ୍ଟି ନିଶ୍ଚୟ ବାନ୍ଧନ୍ତୁ। ଗାଈର ବେକରେ ବନ୍ଧା ଘଣ୍ଟି ବାଜିଲେ ଗୋମାତାଙ୍କର ଆରତି ହୋଇଥାଏ। ଏଥିଦ୍ୱାରା 33 କୋଟି ଦେବାଦେବୀଙ୍କର ଫଳ ପ୍ରାପ୍ତି ହୋଇଥାଏ। ଗୋମାତାଙ୍କର ଗୋବରରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଗୋମାତାଙ୍କର ମୂତ୍ରରେ ଗଙ୍ଗାଙ୍କର ବାସ ହୋଇଥାଏ। ଗୋମାତାଙ୍କର କ୍ଷୀରରୁ ସୁବର୍ଣ୍ଣ ତତ୍ତ୍ୱ ମିଳିଥାଏ, ଯାହା ସବୁ ରୋଗର ନାଶ କରିଥାଏ। ଏଥିପାଇଁ ଗାଈ କ୍ଷୀର ସବୁଦିନ ପିଅନ୍ତୁ। ତନ୍ ମନ ଧନରେ ଯେଉଁ ବ୍ୟକ୍ତି ଗୋମାତାଙ୍କର ସେବା କରିଥାଏ, ସେ ମୃତ୍ୟୁ ପରେ ବୈତରଣୀରେ ଗୋମାତାଙ୍କର ଲାଞ୍ଜ ଧରି ନରକକୁ ପାର କରିଥାଏ। ତାଙ୍କର ଅକାଳ ମୃତ୍ୟୁ ହୋଇନଥାଏ ଏବଂ ଏମାନଙ୍କୁ ଗୋଲୋକ ଧାମରେ ବାସ କରିବାକୁ ମିଳିଥାଏ। ଯେଉଁ ବ୍ୟକ୍ତିର ଭାଗ୍ୟର ରେଖା ଶୋଇଥାଏ, ସେହି ବ୍ୟକ୍ତି ତାଙ୍କ ପାପୁଲିରେ ଗୁଡ଼ ରଖି ଗାଈକୁ ଚାଟିବାକୁ ଦିଅନ୍ତୁ। ଗୋମାତା ତାଙ୍କ ଜିଭରେ ପାପୁଲି ଚାଟିବା ଦ୍ୱାରା ବ୍ୟକ୍ତିର ଭାଗ୍ୟର ରେଖା ଖୋଲିଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ଗୋମାତାଙ୍କୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।